ଏଥର ବି ଚାଲିବନି କି ବୈଭବଙ୍କ ବ୍ୟାଟ୍? ଚିନ୍ତାରେ ପ୍ରଶଂସକ। ଶେଷ ସୁଯୋଗକୁ ହାତଛଡ଼ା କଲେ ବୈଭବ ପଡ଼ିପାରନ୍ତି ବିପଦରେ। ବୈଭବ ହିରୋ ହେବେ ନା ପୁଣି ସମାଲୋଚନାର ଶିକାର? ଆଇପିଏଲ୍ରେ ଗୋଟିଏ ଇନିଂସରେ ସାରା ଦେଶକୁ ଚମକାଇ ଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟ୍ରୁ ବାହାରୁଥିବା ଚୌକା ଓ ଛକା ଦେଖି ସମସ୍ତେ କହୁଥିଲେ, ଭାରତ ପାଇଲା ଆଉ ଜଣେ ସୁପରଷ୍ଟାର। କିନ୍ତୁ କେବଳ କିଛି ସପ୍ତାହ ଭିତରେ ସେହି ପ୍ରଶଂସା ଏବେ ପ୍ରଶ୍ନରେ ପରିଣତ ହୋଇଯାଇଛି। ଏବେ ସମସ୍ତଙ୍କ ନଜର ଗୋଟିଏ କଥା ଉପରେ, ଆଇପିଏଲ୍ର ହିରୋ କି ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ନିଜକୁ ପ୍ରମାଣ କରିପାରିବେ ନା ଚାପ ଆଗରେ ପୁଣି ଭାଙ୍ଗି ପଡ଼ିବେ? ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ବୈଭବଙ୍କ ପାଇଁ କେବଳ ଆଉ ଗୋଟିଏ ସିରିଜ୍ ନୁହେଁ, ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ପରୀକ୍ଷା। କାରଣ ଏଠାରେ ଭଲ ପ୍ରଦର୍ଶନ କଲେ ସେ ଭାରତୀୟ ଦଳରେ ନିଜ ସ୍ଥାନକୁ ମଜବୁତ କରିପାରିବେ, ଆଉ ଖରାପ ପ୍ରଦର୍ଶନ କଲେ ପୁଣି ଥରେ ପ୍ରଶ୍ନ ଉଠିପାରେ। ଆୟାରଲାଣ୍ଡ ଗସ୍ତରେ ସୁଯୋଗ ମିଳିନଥିଲା, ହେଲେ ଇଂଲଣ୍ଡ ବିପକ୍ଷରେ ସମସ୍ତେ ବୈଭବଙ୍କଠାରୁ ବଡ଼ ଇନିଂସ ଆଶା କରୁଥିଲେ। କିନ୍ତୁ ସେହି ଆଶା ପୂରଣ ହୋଇନଥିଲା। 14, 13, 15 ରନ୍ କରି ପାଭିଲିୟନ ଫେରିଥିଲେ। ସବୁଠାରୁ ବଡ଼ କଥା ହେଲା, ଜୋଫ୍ରା ଆର୍ଚରଙ୍କ ବାଉନ୍ସର ଏବଂ ସର୍ଟ ପିଚ୍ ବଲ୍ ସାମ୍ନାରେ ବାରମ୍ବାର ଅସହାୟ ଦେଖାଯାଉଥିଲା। ସେହି ଦୁର୍ବଳତାକୁ ଏବେ ସାରା ବିଶ୍ୱରେ ବୋଲରମାନେ ଦେଖିସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜିମ୍ବାୱେର ବୋଲରମାନେ କ'ଣ କରିବେ? ସେମାନେ କି ଆର୍ଚରଙ୍କ ରଣନୀତିକୁ ଅନୁସରଣ କରି ପୁଣି ବୈଭବଙ୍କୁ ବାଉନ୍ସରରେ ପରୀକ୍ଷା କରିବେ, ନା ଏଥର ବୈଭବ ସେହି ଦୁର୍ବଳତାକୁ ଶକ୍ତିରେ ପରିଣତ କରି ସମସ୍ତଙ୍କୁ ଜବାବ ଦେବେ? କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି, ବୈଭବଙ୍କ ପାଖରେ ଏଥର ଗୋଟିଏ ବଡ଼ ସୁଯୋଗ ଅଛି। ଦଳରେ ତୃତୀୟ ଓପନର ନଥିବାରୁ ତାଙ୍କୁ ଲଗାତାର ସୁଯୋଗ ମିଳିପାରେ। ଅର୍ଥାତ୍ ଗୋଟିଏ ମ୍ୟାଚ୍ରେ ବିଫଳ ହେଲେ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ନିଜକୁ ପ୍ରମାଣ କରିବାର ଅବସର ରହିଛି। କିନ୍ତୁ ସେହି ସୁଯୋଗକୁ କେମିତି ବ୍ୟବହାର କରନ୍ତି, ସେଥିରେ ହିଁ ନିର୍ଭର କରିବ ତାଙ୍କ ପରବର୍ତ୍ତୀ ଯାତ୍ରା। ଏପଟେ ଭାରତୀୟ ଦଳ ମଧ୍ୟ ପଛକୁ ପଛ ଦୁଇଟି ଟି-20 ସିରିଜ୍ ହାରି ଚାପରେ ରହିଛି। ତେଣୁ ଏହି ସିରିଜ୍ରେ ପ୍ରତ୍ୟେକ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଚୟନକର୍ତ୍ତାଙ୍କ ତୀକ୍ଷ୍ଣ ନଜର ରହିବ। ଏଭଳି ସ୍ଥିତିରେ ବୈଭବଙ୍କ ପ୍ରତ୍ୟେକ ବଲ୍, ପ୍ରତ୍ୟେକ ସଟ୍, ପ୍ରତ୍ୟେକ ରନ୍ ତାଙ୍କ କ୍ୟାରିୟର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଏବେ ଦେଖିବାକୁ ବାକି ରହିଲା, ଆଇପିଏଲ୍ର ସେ ବିସ୍ଫୋରକ ବୈଭବ ପୁଣି ଥରେ ବ୍ୟାଟର ଝଡ଼ ସୃଷ୍ଟି କରିବେ ନା ଇଂଲଣ୍ଡର ବିଫଳତାର ଛାୟା ଜିମ୍ବାୱେରେ ମଧ୍ୟ ତାଙ୍କ ପିଛା ଛାଡ଼ିବ ନାହିଁ? ଏହି ସିରିଜ୍ ହିଁ ଦେବ ସେହି ପ୍ରଶ୍ନର ସବୁଠାରୁ ବଡ଼ ଉତ୍ତର।